ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମମାନଙ୍କର ଓଏଭି ରେଜଲ୍ଟ ଫେବୃଆରୀ 6 ତାରିଖ ଦିନ ପବ୍ଲିଶ ହୋଇସାରିଛି। ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟକୁ ନେଇକି ବହୁତ ଡାଉଟ୍ ଥିଲା। ତ ତୁମମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହୋଇସାରିଲାଣି। ତ କୋଶ୍ଚିନ୍ ମୋତେ ଆସିବ କି କେଉଁ କେଉଁ ଡିଷ୍ଟ୍ରିକ୍ଟର ପବ୍ଲିଶ ହେଲାଣି? ତୁମମାନଙ୍କର ଦେଓଗଡ଼, କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ ଆଣ୍ଡ ଗଜପତି, ଏଇ ପାଞ୍ଚ ଛଅଟି ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଲାଣି। ଆଉ ଯେଉଁ ରେଷ୍ଟ 24 25ଟି ଡିଷ୍ଟ୍ରିକ୍ଟ ରହିଲେ, ସେଇ ଡିଷ୍ଟ୍ରିକ୍ଟର ଓଏଭି ସିଲେକ୍ସନ୍ ଲିଷ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ଆଉ କେତେ ଦିନ ଭିତରେ ପବ୍ଲିଶ ହେବ? ଆଉ 1ରୁ 2 ଦିନ ଭିତରେ ସବୁ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହେଇଯିବ। ଏବେ ଆମେ ପାଞ୍ଚଟା ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟ ପାଇସାରିଛୁ। ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟ ପାଇଛୁ, ସେଥିରେ କ'ଣ କେତେ କଟଅଫ୍ ଯାଇଛି ତ ଆମେ ଦେଖିପାରିବା। ଦେଖ ପିଲାମାନେ, ଏଇଠି କ'ଣ ଲେଖା ହେଇଛି ଉପରେ ଦେଖ, କ'ଣ ଲେଖା ହେଇଛି ଦେଖ। Provisional merit list of OAV Barkot district କ'ଣ ଦେଓଗଡ଼। କେଉଁ ମସିହାର? ଏଇ 2024-25ର ହେଲା। ପ୍ରଥମେ ଏବେ କ୍ଲାସ୍ 6ର ଦେଖିବା। ତ ଦେଖିପାରୁଥିବ ଏଠି କ'ଣ ଲେଖା ହେଇଛି, UR merit list 40ଟା ସିଟ୍। UR ମାନେ ଅନରିଜର୍ଭଡ ହେଲା, ଅନରିଜର୍ଭଡ। ତ ଅନରିଜର୍ଭଡରେ କେଉଁ କେଉଁ ପିଲାମାନେ ଯାଉଛନ୍ତି? ସେ SC ହଉ କି ST ହଉ କି OBC ହଉ କି ଜେନେରାଲ ହଉ, ସବୁ କାଟାଗୋରୀ ପିଲା ଆମର କେଉଁଥିରେ ଯାଉଛନ୍ତି? ୟୁଆର୍ରେ ଯାଉଛନ୍ତି ହେଲା। ତ ଲେଖିଦେଲା କେତେଟା ସିଟ୍ ମାନେ ଅଛି UR ପିଲାମାନଙ୍କ ପାଇଁ? 40ଟା ସିଟ୍ ଅଛି। ଏଥିରୁ 20ଟା ସିଟ୍ ମାନେ 50%, 20ଟା ସିଟ୍ ଗାର୍ଲସମାନଙ୍କ ପାଇଁ ରିଜର୍ଭ ହେଇକି ଅଛି ହେଲା। କେତେଟା ସିଟ୍? 20ଟା ସିଟ୍ ଗାର୍ଲସମାନଙ୍କ ପାଇଁ ରିଜର୍ଭ ଅଛି। ତ ଦେଖିଦେବା UR rank ୱାନ୍ରେ ଯିଏ ରହିଲେ ତାଙ୍କର କେତେ ମାର୍କ ଅଛି। ଦେଖ, ତୁମର ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ଏମିତି ଆଡ଼ମିସନ୍ କ୍ଲାସ୍ ଆସିବ, ରୋଲ୍ ନମ୍ବର ଆସିବ, କ୍ୟାଣ୍ଡିଡେଟ୍ ନେମ୍ ତାର କ'ଣ ଅଛି? ଦିବ୍ୟାଂଶୁ ଦେହୁରୀ। ତାର ମଦର୍ସ ନେମ୍ ଏଠି ଲେଖା ହେବ, ଏଠି ଫାଦର୍ସ ନେମ୍ ଲେଖା ହେବ, ତାର ଡେଟ୍ ଅଫ୍ ବାର୍ଥ ଏଠି ଲେଖା ହେବ, ଏଠି ତା ଜେଣ୍ଡର, ସେ ମେଲ୍ କି ଫିମେଲ୍, ତାର କାଷ୍ଟ, ସେ କେଉଁ କାଷ୍ଟ ଯାଉଛି, SC କି ST କି OBC। ତାପରେ ଏଠି ଅଛି ୱେଦର PWD। PWD ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ତାପରେ is state government employment। Government employment ମାନେ କ'ଣ? ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି? ତାପରେ ଦେଲା in state government employee ward, ତାଙ୍କ ମାଆ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ଏଠି ୟେସ୍, ଯଦି କରିନଥିବେ ଏଠି ନୋ ରହିବ। ତାପରେ ମାର୍କ ସିକ୍ୟୁର୍ଡ, ସେ କେତେ ମାର୍କ ରଖିଲେ ସେ ପିଲାଟା ହେଲା, ଏତିକି ସବୁ ରହିବ। ଯେଉଁ ଦିବ୍ୟାଂଶୁ ଯେଉଁ ପିଲାଟି ରହିଲା, ସେ କେତେ ମାର୍କ ରଖିଛି? 55 ମାର୍କ ରଖିଛି। ତ ୟୁଆର୍ର ର୍ୟାଙ୍କ ୱାନ୍ ଯିଏ ରହିଲା, ସେ 55 ମାର୍କ ରଖିଛି। ସେକେଣ୍ଡ ଦେଖିବା ସ୍ୱାଗତ ସାହୁ ଯିଏ, ସେ କେତେ ମାର୍କ ରଖିଛନ୍ତି? 54 ମାର୍କ ରଖିଛନ୍ତି ହେଲା। ତ ଏମିତି ଦେଖିପାରିବ ତୁମେ କେତେ ମାର୍କ ରଖିଛନ୍ତି ହେଲା। ତ 40 ନମ୍ବରରେ ଯିଏ ରହିଥିବେ, ସେ ଯେତିକି ମାର୍କ ରଖିଥିବେ ସେଇଟା UR cut-off ଯାଇଥିବ ହେଲା। ତ ଏଇ ଯେଉଁ ରିମାର୍କ ଆସିଲା, ଯେଉଁ ରିମାର୍କ ଜାଗାରେ ପିଲାମାନେ କ'ଣ ଲେଖା ହେବ? ଧର ପିଲାଟା ତାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ପାଇଲା, ତାର ରିମାର୍କ ଲେଖା ହେଇଯିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ କୋଟା, ବୁଝିଲ? ତ ଦେଖିବା 40 ନମ୍ବର ଯେଉଁ ପିଲାଟି ରହିଲା। ଦେଖ, 40 ନମ୍ବରରେ ଯେଉଁ ପିଲାଟି ରହିଲା ତା ନାଁ କ'ଣ ଅଛି? ସ୍ୱର୍ଣ୍ଣମୟୀ ସାହୁ ହେଲା। ସେ କେତେ ମାର୍କରେ ପାଇଛି? ସ୍ୱର୍ଣ୍ଣମୟୀ 36 ମାର୍କରେ ପାଇଛି। ତାର କ'ଣ ଲେଖା ହେଇଛି? PSU employment. PSU ମାନେ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ଏଠି ୟେସ୍ ଲେଖା ହେଇଛି ମାନେ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ନେକ୍ସଟ ଯେଉଁ ପିଲାଟି ରହିଛି ଜ୍ଞାନରଞ୍ଜନ ମଲ୍ଲିକ ହେଲା, ସିଏ ଦେଖ ଏଠି ଲେଖା ହେଇଛି ୟେସ୍ ମରା ହେଇଛି, ମାନେ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେ ସେଇ କୋଟାରେ ପାଇଛନ୍ତି ହେଲା। ତାପରେ ଆଉ ଜଣେ ପିଲା ଏଠି ରହିଲା କିଏ? ଆଉ ଜଣେ 41 ନମ୍ବରରେ ପାଇଛି। 41 ନମ୍ବର ଯେଉଁ ପିଲାଟା ପାଇଛି ତାର କେତେ ନମ୍ବର, ତା ନାଁ କ'ଣ? ମନୀଷ କୁମାର ସାହୁ। ସେ MLA କୋଟାରେ ପାଇଛି ହେଲା। ତାଙ୍କୁ MLA recommend କରିଛନ୍ତି କି ସେ ପିଲାଟି ପାଇବ ବୋଲି। ଏମ୍ଏଲ୍ଏଙ୍କର ବି କିଛି ଥାଏ। ତାପରେ ଉପରଟା ଲେଖା ହେଇଛି କଲେକ୍ଟର କୋଟା। କଲେକ୍ଟର କୋଟା କ'ଣ? ଦେଖ, କଲେକ୍ଟର କୋଟାରେ ପାଇଛି ଋତୁ ସାହୁ। ସେ 41 ମାର୍କ ରଖିଛନ୍ତି, ସେ କଲେକ୍ଟର କୋଟାରେ ପାଇଛନ୍ତି। ମାନେ କଲେକ୍ଟର ବି ତାଙ୍କର ବି ଅଛି ପାୱାର, ସେ ବି ଦୁଇ ତିନି ଜଣଙ୍କୁ ସିଲେକ୍ସନ୍ କରିପାରିବେ ଆଉ MLA ବି ଦୁଇ ତିନି ଜଣଙ୍କୁ ସିଲେକ୍ସନ୍ କରିବେ। ସେମାନେ ଜଣେ ମାନେ କଲେକ୍ଟର କୋଟାରେ ପାଇଛନ୍ତି, ଜଣେ MLA କୋଟାରେ ପାଇଛନ୍ତି। ଆଉ ଯେଉଁ ପିଲାଟି ରହିଲା କି ତାଙ୍କ ଉପରେ ଶାଶ୍ୱତୀ ବିଶ୍ୱାଳ, ସେ 42 ମାର୍କରେ ପାଇଛନ୍ତି। ସେ ନିଜର ରିଜର୍ଭେସନ୍ ପାଇ, କୌଣସି ରିଜର୍ଭେସନ୍ ପାଇନାହାନ୍ତି, ସେ ନିଜେ ନିଜେ ପାଇଛନ୍ତି ଏଇଟା। ତ ୟୁଆର୍ର କଟଅଫ୍ କେତେ ଗଲା? 42+ ଗଲା ହେଲା। କାରଣ ସେ ମାନେ କୌଣସି ବି ତାଙ୍କ ବାପା ଏଠି ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି କି ମା' କରୁନାହାନ୍ତି, ସେ ସିମ୍ପଲ୍ ସେମିତି ପାଇଛନ୍ତି ନିଜ ଇଏରେ। ତ ଏଇଠି 42 ହେଲା ତାଙ୍କ କଟଅଫ୍। ଆଉ ଯେଉଁ ତା ତଳକୁ ଯେଉଁ 36 ହରିକା ରହିଲା, ସେଇଟା କଟଅଫ୍ ନୁହଁ। ସେଇଟା ପିଲାମାନେ କ'ଣ, ସେମାନେ ତାଙ୍କର ସେଇଟା କୋଟାରେ ପାଇଛନ୍ତି। କିଏ MLA କୋଟାରେ ପାଇଛନ୍ତି, କିଏ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଏମ୍ପ୍ଲୟମେଣ୍ଟ କୋଟାରେ ପାଇଛନ୍ତି। ତ 42 ହେଉଛି ତାଙ୍କର ସିମ୍ପଲ୍ କଟଅଫ୍। ଜାଣିପାରିଲ UR ପିଲାମାନଙ୍କର? ନେକ୍ସଟ କେଉଁ ପିଲାଙ୍କର ଅଛି ଦେଖିବା।
ନେକ୍ସଟ ଦେଖ ଅଛି SC। SC ପିଲାଙ୍କର ମେରିଟ୍ ଲିଷ୍ଟ ଅଛି। ଦେଖ, ଏସ୍ସିରେ ସମୁଦାୟ କେତେଟା ସିଟ୍ ଅଛି? ଦେଖ, ଏସ୍ସିରେ ସମୁଦାୟ 15ଟି ସିଟ୍ ଅଛି। ତ 15ର 50%, 15ର 50% କେତେ ଯିବ? 8 ଯିବ, ହେଲା। 8, 8ଟା ସିଟ୍ ଗାର୍ଲସମାନଙ୍କ ପାଇଁ ରିଜର୍ଭ ହେଇକି ରହିବ। 8ଟା ସିଟ୍ ଦେଖିଥିବା ଅଛି ନା ନାହିଁ, ଗାର୍ଲସ ମାନେ କେତେଟା ସିଟ୍ ପାଇଛନ୍ତି। ଦେଖ, female 1, 2, 3, 4, 5, 6, 7, 8। ଦେଖ, ପୁରା 8ଟା ସିଟ୍ ରହିଯାଇଛି, ହେଲା। ତ ଫାଷ୍ଟ 1 ନମ୍ବର ଯେଉଁ ପିଲାଟି ରହିଲା ଆଦିତ୍ୟ ବେହେରା, ସେ କେତେ ମାର୍କ ରଖିଛି? ସେ 43 ମାର୍କରେ ପାଇଛି। କେଉଁଥିରେ ପାଇଛି? ଏସ୍ସି କାଟାଗୋରୀରେ। ସବା ଲାଷ୍ଟକୁ ପଳେଇବା, ଯିଏ କେତେ ମାର୍କ ରଖିଛି? ଯେଉଁ ଜୟଶ୍ରୀ ପାତ୍ର ଯିଏ, ସେ ରଖିଛି 29 ମାର୍କରେ ପାଇଛି। ତ ଏଠି ଏସ୍ସି ପିଲାଙ୍କର କଟଅଫ୍ କେତେ ଗଲା? 29+। କେତେ ଗଲା? 29+। ଓକେ, ନେକ୍ସଟ ଦେଖିବା ଏସ୍ ଟି ପିଲାମାନଙ୍କର କେତେ ସିଟ୍ ଅଛି। ଦେଖ, ଏଠି ଏସ୍ ଟି ପିଲାମାନଙ୍କର 25ଟି ସିଟ୍ ଅଛି। କେତେଟି? 25ଟି ସିଟ୍ ଅଛି। 25ଟା ସିଟ୍ରୁ ଆମର ଗାର୍ଲସମାନଙ୍କ ପାଇଁ କେତେ ସିଟ୍ ଅଛି? ରିଜର୍ଭେସନ୍ ହେଇଛି ଆମର 50% ସିଟ୍ ରିଜର୍ଭେସନ୍ ଅଛି। ତ 50% ସିଟ୍ରୁ ଦେଖିବା, 50% ସିଟ୍ କେତେଟା? ମାନେ 13ଟା ସିଟ୍ ଗାର୍ଲସମାନଙ୍କ ପାଇଁ ରିଜର୍ଭ ହେଇକି ଅଛି। ଦେଖିବା, 13ଟା ପିଲା ଅଛନ୍ତି ନା ଗାର୍ଲସରେ? Female 1, 2, 3, 4, 5, 6, 7, 8, 9, 10, 11, 12, 13। ହଁ, 13ଟି ସିଟ୍ ଅଛି ଗାର୍ଲସମାନଙ୍କ ପାଇଁ। ଦେଖ, ଫାଷ୍ଟ ଯିଏ ରହିଲେ ଆୟୁଷ କିଷାନ, ସେ କେତେ ମାର୍କ ପାଇଛନ୍ତି? 43 ମାର୍କରେ ପାଇଛନ୍ତି। ଆୟୁଷ କିଷାନ ଯିଏ କେତେ ମାର୍କରେ? 43 ମାର୍କରେ ପାଇଛନ୍ତି। ତା ତଳକୁ ତଳକୁ ଖସି ଆସିବା, ଏଇଟା ଏସ୍ ଟି ପିଲାମାନଙ୍କର। ତାପରେ ଅଛି ସାଇ ସୁନ୍ଦର କିଷାନ, ସେ 42 ମାର୍କରେ ପାଇଛନ୍ତି। ଏମିତି ଆସିଲେ ଲାଷ୍ଟକୁ ଯିଏ ରହିଲେ ରୀମା ମୁଣ୍ଡା, ସେ 24 ମାର୍କରେ ପାଇଛନ୍ତି, ହେଲା। କେତେ ମାର୍କରେ? 24 ମାର୍କରେ ପାଇଛି। ତ ଏସ୍ ଟି ପିଲାମାନଙ୍କର କଟଅଫ୍ କେତେ ଗଲା? 24+ ଗଲା, ହେଲା। କେଉଁ ଡିଷ୍ଟ୍ରିକ୍ଟ? ଦେଓଗଡ଼ ଡିଷ୍ଟ୍ରିକ୍ଟ। ଓକେ ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ତାହେଲେ ଦେଓଗଡ଼ରେ କେତେ ଗଲା ଏସ୍ ଟି ପିଲାମାନଙ୍କର କଟଅଫ୍? 25 ତାଙ୍କର ଥିଲା ସିଟ୍, ତା ଭିତରୁ ଯେଉଁ ରୀମା ମୁଣ୍ଡା ଯିଏ, ସେ ରଖିଲେ 24। ତ ଏସ୍ ଟି ପିଲାମାନଙ୍କର କଟଅଫ୍ ଗଲା 24+। ଆଶା କରୁଛି ପିଲାମାନେ ତୁମେ ସବୁ ବୁଝିପାରୁଥିବ, ହେଲା। ତାଙ୍କ ରିମାର୍କ ଦେଖ, ଏଇଠି କିଛି ଲେଖା ହେଇନି, ମାନେ ସିମ୍ପଲ୍ ସେମାନେ ରିଜର୍ଭେସନ୍ରେ କୌଣସି ବି ପାଇନାହାନ୍ତି। ସେମାନେ ତାଙ୍କର ଯେଉଁ ଏସ୍ ଟି ରିଜର୍ଭେସନ୍ ଥିଲା ତାଙ୍କର, ଏଠି ଦେଖ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ କୋଟା ଗୋଟେ ଦେଖାଯାଇନି, ରିମାର୍କ ସେଟା ପୁରା ବ୍ଲାଙ୍କ ରଖାହେଇଛି। ସେମାନେ ସିମ୍ପଲ୍ ତାଙ୍କର ରିଜର୍ଭେସନ୍ରେ ପାଇଛନ୍ତି। ଓକେ, ଦେଖ, ଆଗରୁ ଯେଉଁ ଥିଲା କ'ଣ, ଧର ଏସ୍ ଟିରେ ଥିବ 25ଟି ସିଟ୍, ତା ଦେହରୁ 50% ସିଟ୍ କାହା ପାଇଁ ରିଜର୍ଭ ହେଇକି ରହିଥିବ? 50% ସିଟ୍ ଗାର୍ଲସମାନଙ୍କ ପାଇଁ ରିଜର୍ଭ ହେଇଥିବ, ମାନେ 13ଟି ସିଟ୍ ଗାର୍ଲସମାନଙ୍କ ପାଇଁ। ସେ ଗାର୍ଲସ ମାନେ କ'ଣ କରନ୍ତି ନା, 13ଟି ସିଟ୍ ତ ଗାର୍ଲସମାନଙ୍କ ପାଇଁ ରହିଲା, ପୁଣି ଆଉ ଯେଉଁ ରେଷ୍ଟ ରହିଲା 12ଟି ସିଟ୍, ହେଲା, ଯେଉଁ 12ଟି ସିଟ୍ ତା ଭିତରେ ବି ଗାର୍ଲସ ରୁହନ୍ତି, ବଏଜ୍ ରୁହନ୍ତି। କିନ୍ତୁ ଏଥର ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ କରିଦେଇଛି କ'ଣ, ଯେଉଁ 25ଟା ସିଟ୍ରୁ ସେମାନେ ଆଗେ ଦେଖିଯିବେ କେତେ ଜଣ ରହୁଛନ୍ତି। 25ଟା ସିଟ୍ରେ ମାନେ ଆଗେ ଦେଖିଦେବେ ମେରିଟ୍ ଅନୁସାରେ କେତେ ଜଣ ରହୁଛନ୍ତି। 25 ଜଣଙ୍କୁ ସିଲେକ୍ଟ କରିଦେଲା, ତାପରେ ଦେଖିବ ସେଥିରେ ଗାର୍ଲସ କେତେ ଜଣ ରହୁଛନ୍ତି। 13 ଜଣ ଯଦି ଗାର୍ଲସ ରହିଯାଇଥିବେ, ତାହେଲେ ସେ ଆଉ ଗାର୍ଲସ ଅଧିକ ତାଙ୍କ ପାଇଁ ରିଜର୍ଭେସନ୍ କରିବନି। 13ଟା ସିଟ୍ ଗାର୍ଲସମାନଙ୍କ ପାଇଁ ହେଇଗଲା ନା, ସେ ଆଉ ଦେଖିବନି। ସପୋଜ୍ 13ଟାରୁ 12ଟା ଗାର୍ଲସ ରହିଲେ ଆଉ ଅଦର ଗୋଟେ ପୁଅଟେ ରହିଲା ଲାଷ୍ଟ ବେଳକୁ, ସେ ପୁଅଟାକୁ କାଢ଼ିକି କ'ଣ କରିବେ? ଗାର୍ଲସକୁ ରଖିଦେବେ, ଯାହାଫଳରେ କି 13ଟା ସିଟ୍ ସେମାନଙ୍କ ପାଇଁ ରହିଯିବ। ପୂର୍ବରୁ ନିଷ୍ପତ୍ତି ଅଲଗା ଥିଲା, ଏବେ ତା'ର ଆଡ଼ମିସନ୍ର ତା'ର ପ୍ରୋସେସଟା ଟିକେ ଚେଞ୍ଜ ହେଇଯାଇଛି। ଗାର୍ଲସମାନଙ୍କ ପାଇଁ ଯେଉଁ 50% ଥିଲା ସେଟା ତ ଅଛି, ଆଉ ବଏଜ୍ମାନଙ୍କ ସହିତ ଯେଉଁଠି ଥିଲା ସେଟା ଆଉ ନେଇପାରିବେ ନାହିଁ, ଯାହାଫଳରେ କି ମେରିଟିୟସ୍ ଷ୍ଟୁଡେଣ୍ଟକୁ ଏଇଟା ଲାଭ ହେବ। ଓକେ, ଆଶା କରୁଛି ବୁଝିପାରୁଥିବ ଆଉ ନିଜ ଫ୍ରେଣ୍ଡମାନଙ୍କୁ ବି ଏ ଭିଡ଼ିଓଟି ସେୟାର କରିଦିଅ। ଓକେ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ନ୍ୟୁ ଭିଡ଼ିଓ ଆଣିବି, ତୁମମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ଟେକ୍ କେୟାର।